ହ୍ୟାଲୋ, ସମସ୍ତଙ୍କୁ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଯେହେତୁ ଶନିବାର, ସାଧା ଦିନ, କିନ୍ତୁ ମୁଁ ଟିକେ ଡାଲମା ବସେଇଛି ସେପଟେ, ଏପଟେ ଭଜା ଭାଜିକି ଥୋଇଛି, ଆଉ ଆଳୁ କଷା ଟିକେ କରିଦେଇଛି ମୋ ପୁଅ ପାଇଁ। ଆଉ ମୋ ହଜବେଣ୍ଡ ଛତୁ ଆଣିଥିଲେ, ତ ବାଛିକି ଏଠି ଥୋଇଛି ପାଣିରେ ପକାଇ, ହଳଦୀ ଗୁଣ୍ଡ ପକାଇ। ଆଉ କଡ଼େଇରେ ଛତୁ ଭାଜିବା ପାଇଁ ପକାଇଦେଲି, ଆଉ କିଛିଟା ସେକି ଦେଇଛି, କିଛି ସମୟ ଛାଡ଼ି ଦେଇଛି ତାକୁ ହେବା ପାଇଁ। ଏଠି ଡାଲମା ଫୁଟୁଛି ସିଝିବା ପାଇଁ। ଆଉ ଏଠି ବଘାରିବା ପାଇଁ ମୁଁ ଡାଲମା କଡ଼େଇଟେ ବସେଇଛି। ଫୁଟଣ, ଶୁଖିଲା ଲଙ୍କା ପକେଇଲି। ଛତୁ ନେଉଟଉ ଦେଉଛି ଲାଗିଯିବ ବୋଲି। ଏଠି ଭୁସୁଙ୍ଗା ପତ୍ର ଟିକେ ପକେଇଦେଲି ବାସ୍ନା ପାଇଁ। ବଘରା ଦେଇଦେବା ଡାଲମାରେ। ହେବା ପାଇଁ। ଡାଲମାରେ ବଘରା ଦେଇଦେଲି। ତାକୁ ଟିକେ ଘାଣ୍ଟି ଦେଲି। ତାପରେ ତା ଦେହରେ ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେଇଛି ଟେଷ୍ଟ ପାଇଁ। ଜିରା ଲଙ୍କା ଗୁଣ୍ଡ ଦେଇ ଘାଣ୍ଟି ଦେଲି। ଛତୁ ହେଇ ଆସିଲାଣି। ତେଲ ଟିକେ ପକେଇଲି। ଆଳୁ କାଟିକି ରଖିଥିଲି ଭାଜିବା ପାଇଁ, ପକେଇଲି କଡ଼େଇରେ। ହଳଦୀ ଗୁଣ୍ଡ ଟିକେ ପକେଇଦେଲି। ସାଙ୍ଗମାନେ, ଆଳୁ ହେଇ ଆସିଲାଣି, ଟମାଟୋ ପକେଇଦେଲି। ପ୍ରାୟତଃ ଟମାଟୋ ଆଳୁ ଭାଜି ହେଇଗଲାଣି। ତାପରେ ସୋରିଷ ବଟା ବାଟିକି ରଖିଥିଲି, ମସଲା ଦେଇଦେଲି। ପକେଇକି ତାକୁ ଭଲସେ କଷିଦେଲି। କଷେଇ ସାରିବା ପରେ ଛତୁ ପକେଇଲି। ଛତୁ ପକେଇକି କିଛି ସମୟ କଷିଦେଲି। ଏଠି ମୋ ପୁଅ ଖାଇବା ପାଇଁ ମାଗିଲା, ତାକୁ ତା ପାଇଁ ଆଳୁ କଷା, ଭଜା, ଛତୁ ଭାଜିଥିଲି ତା ପାଇଁ ଚକଟି ଦେଇଛି। ଆଉ ତରକାରୀରେ ପାଣି ଯୋଗାଡ଼ି ଦେଇଛି, ଘୋଡ଼େଇ ଦେଇଛି। କିଛି ସମୟ ପାଇଁ ଛାଡ଼ିଦେଲା ପରେ ସିଝିଗଲାଣି। ଆମ୍ବୁଲ ଟିକେ ପକାଇ ଦେଇଛି, ଯେହେତୁ ସୋରିଷ ବଟା ତରକାରୀ, ଆମ୍ବୁଲ ଟିକେ ନ ପକାଇଲେ ଭଲ ଲାଗିବନି, ଚଟପଟିଆ ଲାଗିବନି। ସେଥିପାଇଁ ଆମ୍ବୁଲ ଟିକେ ପକାଇ କିଛି ସମୟ ଛାଡ଼ିଦେଲି। ବନ୍ଦ କରିକି ରଖିଦେଲି।
ଏଠି ବାବାଙ୍କ ପାଇଁ ଖାଇବା ବାଢ଼ିଦେଲି। ବାବା ଆସିଲେ ଖାଇବା ପାଇଁ। ବାବା ଖାଇବାକୁ ବସିଲେ।
କଣ କରିବା, ସେ ଗୋଡ଼ଟା ନେଇ ପାରୁନାହାନ୍ତି। କେମିତି ବାନ୍ଧିଥିଲି, ସେ ଗୋଡ଼ ନେଇ। ବାବୁ ଗେଳୁ ଗାଧଉଛି।
ବାବା ଖାଇବାକୁ ବସିଲେ। ଏଠି ମୁଁ ମୋ ଝିଅଙ୍କ ପାଇଁ ବାଢ଼ି ଦେଇଛି ଖାଇବା ପାଇଁ। ଝିଅ ଅର୍ଜୁନ ଖାଉଛନ୍ତି। ତ ତରକାରୀ କେମିତି ହେଇଛି ତାଙ୍କୁ ପଚାରୁଛି। ସେ ଖାଇକି ଟେଷ୍ଟ କରିକି କହିବେ କ'ଣ କେମିତି ହେଇଛି। ଟେଷ୍ଟ ହେଇଛି ତ? କହୁଛନ୍ତି ଭଲ ହେଇଛି।